କୁହାଯାଏ, ବିଳମ୍ବିତ ନ୍ୟାୟ ନ୍ୟାୟ ନ ମିଳିବା ସହ ସମାନ। Justice delayed is justice denied. ଠିକ୍ ଏଇଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ, ଯେତେବେଳେ ମୟୂରଭଞ୍ଜର ଏକ ହତ୍ୟା ଘଟଣାରେ 32 ବର୍ଷ ପରେ ଏକ ରାୟ ଆସିଛି, ଚୂଡ଼ାନ୍ତ ରାୟ 32 ବର୍ଷ ପରେ। ହତ୍ୟାକାଣ୍ଡର ଏହି ମାମଲାକୁ ବିଚାର କରି 1987 ମସିହାରେ ଏ ଦିଗରେ ଶୁଣାଣି ଆରମ୍ଭ ହୋଇଥିଲା, ଏ କେସ୍ର ଶୁଣାଣି ଆରମ୍ଭ ହୋଇଥିଲା ଆଉ ଏହାର ଚୂଡ଼ାନ୍ତ ରାୟ ଆସିଛି 2020 ମସିହାରେ। କେନାଲରେ ବନ୍ଧ ବାନ୍ଧିବାକୁ କେନ୍ଦ୍ର କରି ଏକ ଗଣ୍ଡଗୋଳରେ ଗୁଲାଇ ମାଝୀ କନ୍ଧ ମାଝୀ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଥିଲେ। ପୋଲିସ ଗୁଲାଇ ମାଝୀଙ୍କୁ ଗିରଫ କରିଥିଲା। ମୟୂରଭଞ୍ଜ ଜିଲ୍ଲା ଦୌରା ଜଜ୍ 1988 ମସିହା ଅକ୍ଟୋବର 3 ତାରିଖରେ ମାମଲାର ରାୟ ପ୍ରକାଶ କରି ଗୁଲାଇକୁ ଦୋଷୀ ସାବ୍ୟସ୍ତ କରିଥିଲେ ଆଉ ଏହି ମାମଲାରେ 7 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲେ। ଗୁଲାଇ ଏହି ଦଣ୍ଡାଦେଶ ବିରୁଦ୍ଧରେ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ସେହି ବର୍ଷ ନଭେମ୍ବର 15 ତାରିଖରେ ଗୁଲାଇଙ୍କୁ ଜାମିନ ପ୍ରଦାନ କରିଥିଲେ। ସେବେଠାରୁ ହାଇକୋର୍ଟରେ ମାମଲା ଗଡ଼ି ଆସୁଥିଲା। ତେବେ ଏହି ମାମଲାକୁ ଅନ୍ୟତମ ପୁରୁଣା ମାମଲା ଭାବେ ବିଚାର କରି ଅଦାଲତରେ ବିଚାର ପାଇଁ ତାଲିକାଭୁକ୍ତ କରାଯାଇଥିଲା। ଆଉ 32 ବର୍ଷ ତଳର ଏହି ମାମଲାରେ ଜାମିନରେ ଥିବା ଅଭିଯୁକ୍ତଙ୍କର ବୟସ ବର୍ତ୍ତମାନ 65 ବର୍ଷ ଏବଂ ଏକଥା ଅଦାଲତ ମଧ୍ୟ ଜାଣିଛନ୍ତି। ତେଣୁ ଅଭିଯୁକ୍ତଙ୍କୁ 5 ବର୍ଷ ଜେଲ୍ ଦଣ୍ଡ ଭୋଗିବା ପାଇଁ ପଡ଼ିବ ବୋଲି ଆଦେଶରେ ସ୍ପଷ୍ଟ କରିଛନ୍ତି। 65 ବର୍ଷ ବୟସରେ 32 ବର୍ଷ ତଳର ମାମଲା। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା କେନ୍ଦୁଆ ଗାଁର ଆସାମୀ ଗୁଲାଇ ମାଝୀଙ୍କର ଆବେଦନକୁ ଖାରଜ କରିବା ସହ 5 ବର୍ଷ ଜେଲ୍ ଦଣ୍ଡର ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣ ଏ ଇସ୍ୟୁକୁ କେମିତି ଦେଖୁଛନ୍ତି, ଏ ପ୍ରସଙ୍ଗକୁ?
ଦେଖନ୍ତୁ, ଏହା ଅତ୍ୟନ୍ତ ଗୋଟେ ପରିତାପର ବିଷୟ। ଆମର ବିଚାର ବ୍ୟବସ୍ଥା କେତେ ଏଇଭଳି ଏକ ମର୍ଡର କେସ୍କୁ ବିଚାର କରିବା ପାଇଁ କେତେ ତତ୍ପର, ଏଥିରୁ ବୁଝିବାକୁ ମିଳୁଛି। ଦେଶବାସୀ ଦେଖିବା ଦରକାର। ମୁଁ ଗୋଟେ କଥା ପୂର୍ବରୁ କହିବି ଯେ ଆମର ଇନଭେଷ୍ଟିଗେସନ ୱିଙ୍ଗ ଯୋଉ ପୋଲିସରେ ରହିଛି, ଆମେ ବାରମ୍ବାର କଥା ଆସୁଛି, ବାରମ୍ବାର ଆଲୋଚନା ହେଇଛି ଏବଂ ଏ ସମ୍ପର୍କରେ ଆମେ ଦାବି କରି ଆସୁଛୁ ଯେ ପୋଲିସ ଯୋଉମାନେ ଲ ଆଣ୍ଡ ଅର୍ଡର ରହିଲେ, ସେଥିରୁ ଇନଭେଷ୍ଟିଗେସନ ୱିଙ୍ଗକୁ ଅଲଗା କରାଯାଉ। କାହିଁକି? ଏକରେ ପୋଲିସର ଚାର୍ଜସିଟ୍ ଉପରେ ଡିପେଣ୍ଡ କରୁଛି କେସଟା କେତେ ଶୀଘ୍ର ସରିବ। ପୋଲିସ ଯେତେ ଶୀଘ୍ର ଚାର୍ଜସିଟ୍ ଦବ ଏବଂ ଚାର୍ଜସିଟ୍ରେ ଯେତେ ଠୋସ୍ ପ୍ରମାଣ ସବୁ ଥିବ, ଯଦି ତା ରହିଥିବ, ତାହେଲେ କେସଟା ତୁରନ୍ତ ଆଗେଇ ଚାଲିବ କୋର୍ଟରେ। ଏବଂ ତା ଡିପେଣ୍ଡ କରୁଛି ପୁଣି ପୋଲିସର ଏଫିସିଏନ୍ସି ବା ଯୋଉ ଇକ୍ୱିପମେଣ୍ଟ ସବୁ ଅଛି, ସାଇଣ୍ଟିଫିକ ଇକ୍ୱିପମେଣ୍ଟ, ତାକୁ ନେଇକି ଇନଭେଷ୍ଟିଗେସନ ହବ ଗୋଟେ ମର୍ଡର କେସ୍।
ତ ପ୍ରଦୀପ୍ତ ବାବୁ, ବର୍ତ୍ତମାନ କେସ୍ରେ ଆଉ କିଛି ଆପଣ ଦିଗ ଅଛି ବୋଲି ଭାବୁଛନ୍ତି କି? ହାଇକୋର୍ଟ ତାଙ୍କର ରାୟ ପ୍ରଦାନ କରିସାରିଛନ୍ତି, 32 ବର୍ଷ ପରେ ରାୟ ଆସିଛି।
ଯେହେତୁ ଶୁଣନ୍ତୁ, ଯେହେତୁ ଏକ ଗରିବ ଲୋକ ଏମାନେ ଆଦିବାସୀ ସମ୍ପ୍ରଦାୟର ଲୋକ ଉଭୟ, ସେଥିପାଇଁ କି କୌଣସି ପୋଲିସ ତତ୍ପରତା ପ୍ରକାଶ କରିନାହାନ୍ତି ବା ଜୁଡିସିଆରୀ ବି ତତ୍ପରତା ପ୍ରକାଶ କରିପାରିନି। କାହିଁକି ନା ସେମାନେ ପଇସା ନିଶ୍ଚିନ୍ତ ପେମେଣ୍ଟ କରିପାରିନଥିବେ ଓକିଲମାନଙ୍କୁ, ସେଥିପାଇଁ କି କେସଟା ଆଗେଇ ଯାଇନି। ଆମର ଯୋଉ ନ୍ୟାୟ ବ୍ୟବସ୍ଥା ଅଛି, ମାନେ ଯୋଉ ମାଗଣାରେ ନ୍ୟାୟ ପ୍ରଦାନ କରିବା ପାଇଁ ଲିଗାଲ ସର୍ଭିସେସ୍ ଅଥରିଟି ଯୋଉ ତତ୍ପରତା ପ୍ରକାଶ କରିବା କଥା ମଧ୍ୟ ସେ ମଧ୍ୟ ପ୍ରକାଶ କରିନାହାନ୍ତି, ଯାହାଫଳରେ କି ଏତେ ଦୀର୍ଘ ଦିନ ଧରିକି କେସଟା କୋର୍ଟରେ କଣ୍ଟିନ୍ୟୁ କରୁଛି। ଏହା ଯୋଉ କଥା ଆପଣ କହୁଥିଲେ, "Justice delayed means denied", ଏହା ସେଇଭଳି ଭାବରେ ସତ୍ୟ ଯେ ଗରିବ ଲୋକଙ୍କୁ ନ୍ୟାୟ ମିଳେ ନାହିଁ, ଏହା ପ୍ରମାଣ ହେଇଛି ଆଜିରେ। ଏବଂ ଏହା ପରେ ତ ସୁପ୍ରିମକୋର୍ଟକୁ ନିଶ୍ଚିତ ଯିବାକୁ ଆହୁରି ଏକ ପାହାଚ ବାକି ଅଛି, କିନ୍ତୁ ସେଥିପାଇଁ ଏ ଲୋକଙ୍କର ଯୋଉ ବୟସ
ଯଦି 32 ବର୍ଷ ପରେ ଏ ମାମଲା ସୁପ୍ରିମକୋର୍ଟକୁ ଯାଏ, ତ ଆପଣ ଭାବୁଛନ୍ତି ଯେ ଏ ଯୋଉ ବ୍ୟକ୍ତି ଜଣକ ଯିଏ ଦଣ୍ଡିତ ହେଇଛନ୍ତି 32 ବର୍ଷ ପରେ, ସେ ସୁପ୍ରିମକୋର୍ଟକୁ ଯାଇ ନ୍ୟାୟ ପାଇପାରିବେ?
ସେ କଣ ଯାଇପାରିବେ? ତାଙ୍କ ପାଖରେ ତ ପଇସା ନାହିଁ, ତାଙ୍କ ପାଖରେ ତ ସାଧନ ନାହିଁ। ତାକୁ ମୁଁ ସେଥିପାଇଁ କହିଲି ଯେ ଲିଗାଲ ସର୍ଭିସେସ୍ ଅଥରିଟି ଅଛି ସରକାରଙ୍କର, ନାଲସାର ଅଛି, ସାଲସାର ଅଛି, ଷ୍ଟେଟରେ SALSA, State Legal Service Authority, National Supreme Court ଅଣ୍ଡରରେ national legal services authority. ଏ କେସକୁ ସେମାନେ ହାତକୁ ନେବା କଥା। ଯୋଉମାନେ ଗରିବ ଲୋକ, ଯୋଉମାନେ ବିଶେଷ କରିକି ଆଦିବାସୀ, ହରିଜନ, ମହିଳା, ବୃଦ୍ଧ ବୃଦ୍ଧା, ଏଇ କେସକୁ ମାନେ ନାଲସାର ଏ କେସ୍ ଗ୍ରହଣ କରିବା କଥା, ନ୍ୟାସନାଲ ଲିଗାଲ ସର୍ଭିସେସ୍ ଅଥରିଟି। କିନ୍ତୁ ଯେହେତୁ ଠିକରେ କେସକୁ ପରିଚାଳନା କରାଯାଇ ନାହିଁ, ସେ ପୋଲିସର ଚାର୍ଜସିଟ୍ ହଉ କିମ୍ବା ଲୟର ମାନଙ୍କର ଉପସ୍ଥିତି ହଉ କିମ୍ବା ଜୁଡିସିଆରୀର ତତ୍ପରତା ହଉ, ତ ସବୁଠି ଢିଲା ଯେହେତୁ ରହିଛି, ଯେହେତୁ ଏମାନେ ଗରିବ ଲୋକ, ଯେହେତୁ ଏମାନେ ଆଦିବାସୀ ସମ୍ପ୍ରଦାୟ ଲୋକ, ସେଥିପାଇଁ କି କେସ୍କୁ ଗଡେଇ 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 ସେମାନେ ଆଜି ପର୍ଯ୍ୟନ୍ତ ଆଣିଛନ୍ତି। ଏହା ପ୍ରକାଶ ମାନେ ସୂଚେଇ ଦଉଛି ଯେ ଯାହାର ପଇସା ନାହିଁ ତାର ନ୍ୟାୟ ନାହିଁ। କେବଳ ଥିଲା ବାଲା ଲୋକଙ୍କ ପାଇଁ ଜୁଡିସିଆରୀ, କେବଳ ଯୋଉମାନେ ପାୱାରରେ ଅଛନ୍ତି ତାଙ୍କ ପାଇଁ ତାଙ୍କ ସପକ୍ଷରେ ଜୁଡିସିଆରୀ। ତ ଯିଏ ସରକାର ରହିବେ ତାଙ୍କୁ ନ୍ୟାୟ ମିଳିବ ବା ଯିଏ ଯାହାର ପଇସା ଅଛି ତାକୁ ନ୍ୟାୟ ମିଳିବ, ଯିଏ ଗରିବ ଲୋକ ତାକୁ ନ୍ୟାୟ ମିଳିବ ନାହିଁ।
ହୁଏତ ସବୁ କ୍ଷେତ୍ରରେ ଏହା ସମାନ ନୁହେଁ। ଅନେକ ଲୋକ ମଧ୍ୟ ହାଇକୋର୍ଟରୁ, ସୁପ୍ରିମକୋର୍ଟରୁ ନ୍ୟାୟ ପାଉଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏ କେସ୍ ସମ୍ପର୍କରେ ଆଉ ଥରେ ତର୍ଜମା କରାଯିବା ଦରକାର ଏବଂ କ'ଣ ପାଇଁ ଏ କେସ୍ଟି 32 ବର୍ଷ ସମୟ ନେଲା ଏବଂ ଏହା ପଛରେ କ'ଣ ସବୁ କାରଣ ଅଛି, ଏହାକୁ ଆନାଲିସିସ୍ କରାଯିବା ଦରକାର, ବିଶ୍ଳେଷଣ କରିବା ନିହାତି ଜରୁରୀ। 32 ବର୍ଷ କାହିଁକି ଲାଗିବ ନ୍ୟାୟ ଦେବା ପାଇଁ, କୋର୍ଟରେ ଏ କେସ୍କୁ ଶେଷ କରିବା ପାଇଁ?